ମଡେଲ ଥାନାରେ ତାଙ୍କୁ କିଏ ଆଣିଲା? ମଡେଲ ଥାନାରେ ତାଙ୍କର କଣ? ମଡେଲ ଥାନାରେ କୋଉ ମାନଙ୍କୁ ଆଇଆଇସି ରଖାଯାଏ ଆଜ୍ଞା? ଆଜ୍ଞା, ସିସିଟିଭି ସେ ଥାନାରେ ଥିଲା, ସିସିଟିଭି ସେଠୁ ହଟେଇ ଦିଆଯାଇଛି। ସିସିଟିଭି, ହାର୍ଡ ଡିସ୍କ ସବୁ କିଛି ଉଡେଇ ଦିଆଯାଇଛି। ଓଡିଆ ଲୋକ ବୁଝିପାରୁନାହାନ୍ତି ଏଇଟା ଗୋଟେ ବଳାତ୍କାର ବୋଲି। ଲଙ୍ଗଳା କରିକି ତାକୁ ଯୌନାଙ୍ଗ ଦେଖାଉଛି ଆଇଆଇସି ଯେ ଦେଖ ମୋ ଯୌନାଙ୍ଗ, ତୁମେ କେତେ ଥର କଣ ଇଏ କରିପାରିବ। ଆଠୁ ଆଉ ଦୁର୍ଭାଗ୍ୟଜନକ ଜିନିଷ, ଯଦି ଇଏ ମରିଯାଇଥାନ୍ତା ତାହେଲେ ଆମେ ତାକୁ ରେପ୍ କହିଥାନ୍ତେ ଆଉ କଣ। କିନ୍ତୁ ସତ୍ୟତା ହଉଛି ଏଇଆ ଯେ ଗୋଟେ ସେନା, ଆମେ ଓଡ଼ିଆ ଜାତି ଏଇଟା ବୁଝିବା ଦରକାର। ଜଣେ ନାରୀ ମରିଗଲା ପରେ ଯଦି ଆପଣମାନେ କହୁଛନ୍ତି ଯେ ନାଇଁ, ଆମେ କ୍ୟାଣ୍ଡେଲ ଧରି ତାକୁ ଇଏ କରିଦବା, ତାହେଲେ ଆମେ କହୁଛୁ ଆଜ୍ଞା, ଆମେ ମାନୁଛୁ ସେ ପୁରୁଷକୁ ଯିଏ ସାମାନ୍ୟ ନାରୀର ଅପମାନକୁ ଲଙ୍କାରେ ନିଆଁ ଲଗେଇ ଦେଇଥିଲା, ସାମାନ୍ୟ ନାରୀର ଅପମାନକୁ ନେଇକି ଲଙ୍କା ଭଳିଆ ରାଜ୍ୟକୁ ଜାଳି ଦେଇଥିଲା ଆଜ୍ଞା। ଆମେ ସେ ଭଗବାନଙ୍କୁ ମାନୁ। ଆଉ ଏମାନେ କ୍ୟାଣ୍ଡେଲ ଧରିକି ଯୋଉ ବୁଲୁଛନ୍ତି ଯେ ମମିତା ଦେବନାଥ ମରିଗଲା କି ମମିତା ଦେବନାଥ ପାଇଁ ଯଦି ଏମାନେ କାନ୍ଦୁଛନ୍ତି, ଏଇଠି ଆଉ ଗୋଟେ ମମିତା ଦେବନାଥ ଥାନା ଭିତରେ କାନ୍ଦୁଛି ଆଜ୍ଞା। ଆଉ ଗୋଟେ ମମିତା ଦେବନାଥ ଏଇଠି ଥାନା ଭିତରେ କାନ୍ଦୁଛି, ଜୀବନ୍ତ ଅବସ୍ଥାରେ କାନ୍ଦୁଛି, କଥା କହୁଛି, ତାକୁ ଲୋକ ଶୁଣୁନାହାନ୍ତି। ଆଉ ଯୋଉ ମମିତା ମାନେ ଦେବନାଥ ପାଖରୁ 150 ଗ୍ରାମ ବୀର୍ଯ୍ୟ ତା ଭିତରୁ ବାହାରିଲା, ତା ପାଇଁ ଆମେ କ୍ୟାଣ୍ଡେଲ ଜାଳିଲେ। କିନ୍ତୁ ଯଦି ମମିତା ଦେବନାଥ ଜଣେ ଏଇଠି କାନ୍ଦୁଛି, ତା ଆଖି ଲୁହ କେଇ ଜଣଙ୍କୁ ଦେଖାଉଛି, ସିଏ ହିନ୍ଦୀ ବାଲା, ସେ ଆମ ଓଡ଼ିଆ ନୁହଁ। ସେଥିପାଇଁ ନା ସେ ଦେଶର ସେନା, ସେ ଆମକୁ ଜଗୁ, ଓଡ଼ିଆଙ୍କୁ ଜଗୁନି, ସେ ଜଗୁଛି ଆମ ଇଣ୍ଡିଆନକୁ ଜଗୁଛି। ଆମେ ତ ଇଣ୍ଡିଆନ ନୁହଁ, ଆମେ ଓଡ଼ିଆ, ଆଉ କଣ?
ଏତେ ଗର୍ବ ଅହଙ୍କାର କୋଉଠୁ ଆସୁଛି ପୋଲିସର?
ଆଜ୍ଞା, ପୋଲିସ ବର୍ତ୍ତମାନ ସେ ସ୍ତରରେ ଅଛି, ପୋଲିସ ବର୍ତ୍ତମାନ କୌଣସି ଇଏକୁ ମାନିବାକୁ ନାହିଁ। ପୋଲିସ ଯେହେତୁ ଆଗରୁ ଗୋଟେ ରାଜା ରାଜୁଡ଼ା ଢାଞ୍ଚରେ ପୋଲିସ ଚଳି ଆସିଛି, ଅଫିସର ରାଜରେ ପୋଲିସ ଚଳି ଆସିଛି, ପୋଲିସ ବର୍ତ୍ତମାନ ଆଉ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଲୋକଙ୍କୁ ଏବେ ଡରେଇଲାଣି।
25 ବର୍ଷର ଗର୍ବ ପାଇଁ କି?
25 ବର୍ଷର ଗର୍ବ ପାଇଁ ନିଶ୍ଚୟ ଆଜ୍ଞା। ଇଏ କଣ 6 ମାସର ଗର୍ବ? ଇଏ କଣ 2 ମାସର ଗର୍ବ ମୋହନ ସରକାରର? ମୋହନ ସରକାର ଗର୍ବରେ ଏମାନେ ଗର୍ବିତ ନୁହଁ। ଏମାନେ ଗର୍ବିତ 25 ବର୍ଷର ରାଜା ରାଜୁଡ଼ା ଶାସନ ଅମଳ ଶାସନରେ ଏମାନେ ଅଲରେଡି ଚଳି ଆସିଛନ୍ତି। ମଡେଲ ଥାନାରେ ତାଙ୍କୁ କିଏ ଆଣିଲା? ମଡେଲ ଥାନାରେ ତାଙ୍କର କଣ? ମଡେଲ ଥାନାରେ କୋଉ ମାନଙ୍କୁ ଆଇଆଇସି ରଖାଯାଏ ଆଜ୍ଞା? ଯୋଉମାନେ ରାଙ୍କିଙ୍ଗରେ ଟପ୍ରେ ଥିବେ, ଯୋଉମାନଙ୍କର କାର୍ଯ୍ୟଦକ୍ଷତା ଉପରେ ସେତେ ସିଦ୍ଧି ପାଇଥିବେ, ସେମାନଙ୍କୁ ମଡେଲ ଥାନାରେ ରଖାଯାଏ। ତାଙ୍କୁ ଦେଖିକି ଆଉ ପାଞ୍ଚ ଜଣ ଶିଖିବେ କି ସିଏ ତାକୁ କ୍ରାଇମଟାକୁ ସେମାନେ ସଠିକ।